ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ପ୍ରଭୁ ଯୀଶୁଙ୍କର ପବିତ୍ର ନାମରେ ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମ ମଧ୍ୟକୁ ଆପଣଙ୍କୁ ସ୍ୱାଗତ କରୁଅଛି। ଆମର ବିଶ୍ୱାସ, ଈଶ୍ୱରଙ୍କର ବାକ୍ୟ ଅଧ୍ୟୟନ କରିବା ଦ୍ୱାରା ଆପଣ ନିଜ ଜୀବନରେ ବିଶେଷ ଉପକାର ପାଉଅଛନ୍ତି। ହଁ, ଈଶ୍ୱରଙ୍କ ଅନୁଗ୍ରହରୁ ଆପଣ ମଧ୍ୟ ଭଲରେ ଅଛନ୍ତି ବୋଲି ଆମେମାନେ ବିଶ୍ୱାସ କରୁ, ଆଶା କରୁ। ଆମେ ଆପଣଙ୍କ ନିକଟରେ ଧନ୍ୟବାଦୀ ଯେ ଆପଣ ଆଜି ମଧ୍ୟ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରୁଅଛନ୍ତି। ମୁଁ ବିଶେଷ ଖୁସି ଯେ ଆପଣଙ୍କୁ ଏହି କାର୍ଯ୍ୟକ୍ରମକୁ ଆହ୍ୱାନ କରିବାର ଆଉ ଏକ ସୁଯୋଗ ଆଜି ମୁଁ ପାଇଛି। ଆପଣଙ୍କୁ ଆମର କାର୍ଯ୍ୟକ୍ରମ ନିଶ୍ଚୟ ଭଲ ଲାଗୁଥିବ, କାରଣ ଗତ ଦିନମାନଙ୍କରେ ଆପଣମାନଙ୍କ ମଧ୍ୟରୁ ଅନେକ ଆମ ସହିତ ଯୋଗାଯୋଗ ରଖିଛନ୍ତି, ନିଜର ମତାମତ ଦେଇଛନ୍ତି, ଆଉ ସେଥିପାଇଁ ଆମେମାନେ ବହୁତ ବହୁତ ଧନ୍ୟବାଦୀ ଅଟୁ। ହଁ, ଆସନ୍ତୁ ଆଜିର କାର୍ଯ୍ୟକ୍ରମ ମଧ୍ୟକୁ ଆମେମାନେ ଯିବା, କିନ୍ତୁ ତା ପୂର୍ବରୁ ଗୋଟିଏ ସୁନ୍ଦର ଗୀତ ଶୁଣିବା।
ସଙ୍ଗୀତର ସାତ ସୁରେ ବୀଣା ବଂଶୀ ବେହେଲାରେ, ସଙ୍ଗୀତର ସାତ ସୁରେ ବୀଣା ବଂଶୀ ବେହେଲାରେ ଭଜୁଥିବି ନିତିଦିନ ପ୍ରିୟ ଯୀଶୁ ତୁମ ନାମ। ଓ ଭଜୁଥିବି ନିତିଦିନ ପ୍ରିୟ ଯୀଶୁ ତୁମ ନାମ। ପାଇବାକୁ ଯୋଗ୍ୟ ତୁମେ ପୂଜା ସ୍ତୁତି ସମ୍ଭ୍ରମ, କେହି ନାହିଁ ଏ ଜଗତେ ହେବା ପାଇଁ ତୁମ ସମ। ଭଜୁଥିବି ନିତିଦିନ ପ୍ରିୟ ଯୀଶୁ ତୁମ ନାମ। ହୋ ଭଜୁଥିବି ନିତିଦିନ ପ୍ରିୟ ଯୀଶୁ ତୁମ ନାମ।
ପ୍ରିୟ ବନ୍ଧୁ, କ୍ରମାଗତ ଭାବରେ ଆମମାନଙ୍କର ବାଇବଲ ଅଧ୍ୟୟନକୁ ଆମମାନେ ଜାରି ରଖିଛୁ, ବିଶେଷ କରିକି ପବିତ୍ର ବାଇବଲର ପ୍ରଥମ ପୁସ୍ତକ। ଏବଂ ଆଉ ସେଇ ପୁସ୍ତକ ଅଧ୍ୟୟନ କରିବା ପୂର୍ବରୁ ଆମମାନେ ବାଇବଲ ସମ୍ପର୍କରେ ତାର ଭୂମିକା ବିଷୟରେ କିଛି ଆଲୋଚନା କରୁଅଛୁ। ଆମମାନେ ଏହା ଲକ୍ଷ୍ୟ କରିଛୁ ଯେ ବାଇବଲ ହେଉଛି ଏକ ସର୍ବଶ୍ରେଷ୍ଠ ପୁସ୍ତକ। ଏହି ପବିତ୍ର ବାଇବଲର ପ୍ରଥମ ବହିଟି ହେଲା ଆଦି ପୁସ୍ତକ। ସମସ୍ତ ବାଇବଲକୁ ଈଶ୍ୱରଙ୍କ ବାକ୍ୟ ବୋଲି କୁହାଯାଏ ଓ ଈଶ୍ୱର ଏହି ବାକ୍ୟର ବକ୍ତା ଅଟନ୍ତି। ଅନେକ କିଛି ଘଟଣା ଘଟିସାରିଛି ଓ ଈଶ୍ୱର ଆଶ୍ଚର୍ଯ୍ୟ ଭାବରେ ବାଇବଲକୁ ସୁରକ୍ଷିତ ରଖିଅଛନ୍ତି। ପ୍ରତ୍ନତତ୍ତ୍ୱବିତ୍ମାନେ ବାଇବଲକୁ ଖୋଜି ବାହାର କରିଛନ୍ତି, ଯାହାର ପ୍ରମାଣ ଆମମାନଙ୍କୁ ଦିଏ ଯେ ଏହା ଈଶ୍ୱରଙ୍କର ବାକ୍ୟ ଅଟେ ଏବଂ ଏହା ସତ୍ୟ ଅଟେ। ସେହିପରି ଯିଶାଇୟ ପୁସ୍ତକ ମଧ୍ୟ ଆବିଷ୍କୃତ ହୋଇଛି ମୃତ ସାଗରର ପାର୍ଶ୍ୱବର୍ତ୍ତୀ ପର୍ବତର ଗହ୍ୱରରୁ, ଯେଉଁ ପୁସ୍ତକରେ ଅନେକ କିଛି ଭାବବାଣୀ ଅଛି ଯାହା ସଫଳ ହୋଇଛି, ଆଉ ଅନେକ କିଛି ଭାବବାଣୀ ସଫଳ ହେବା ପାଇଁ ଅପେକ୍ଷା କରିଛି। ଈଶ୍ୱର ଜୀବନ୍ତ ଓ ତାହାଙ୍କର ବାକ୍ୟ ସକଳ ମଧ୍ୟ ଜୀବନ୍ତ। ଆଉ ଗୋଟିଏ କଥା କହିବାକୁ ଚାହେଁ ଯେ ଯୀଶୁଙ୍କର ଜନ୍ମର ପ୍ରାୟ 700 ବର୍ଷ ପୂର୍ବରୁ ଯିଶାଇୟ ଭାବବାଦୀ ଭାବବାଣୀ କହିଥିଲେ। ସେହିପରି ଯୀଶୁଙ୍କର କ୍ରୁଶାର୍ପିତ ହେବାର ଅନେକ ବର୍ଷ ପୂର୍ବରୁ ମଧ୍ୟ ଭାବବାଣୀ କୁହାଯାଇଥିଲା। ଏହି ସମସ୍ତ ବାକ୍ୟ ଅନେକଙ୍କର ଜୀବନରେ ଅଦ୍ଭୁତ ପରିବର୍ତ୍ତନ ଆଣିଛି। ତେବେ ଆସନ୍ତୁ, ଆଉ ବିଳମ୍ବ ନକରି ଈଶ୍ୱରଙ୍କର ବାକ୍ୟ ମଧ୍ୟକୁ ଆମମାନେ ଯିବା।
ଆସନ୍ତୁ ତାହେଲେ ବର୍ତ୍ତମାନ ଆମର କାର୍ଯ୍ୟକ୍ରମ ଉପରକୁ ଯିବା। ତେବେ ଗତ ଆଲୋଚନାରେ ଆମେ ପବିତ୍ର ବାଇବଲର ଗୁରୁତ୍ୱପୂର୍ଣ୍ଣତା ବିଷୟ ନେଇ କିଛି ଆଲୋଚନା କରିଥିଲୁ। ମାତ୍ର ଆଜି ଆମେ ଦେଖିବାକୁ ଯିବା ଯେ ପବିତ୍ର ବାଇବଲ ଯେ ଈଶ୍ୱରଙ୍କ ମୁଖନିଃସୃତ ବାକ୍ୟ ଓ ଈଶ୍ୱରଙ୍କଠାରୁ ଆସିଅଛି, ତାହା ଆମେ କିପରି ଜାଣିପାରିବା? ତେବେ ଏହି ପ୍ରଶ୍ନର ଉତ୍ତର ପାଇବାକୁ ହେଲେ ଆମେ ମୁଖ୍ୟତଃ ପାଞ୍ଚଟି ବିଷୟ ଉପରେ ଧ୍ୟାନ ଦେବା ଓ ଆଜି ଆମେ ସେହି ପାଞ୍ଚଟି ବିଷୟ ନେଇ ଆଲୋଚନା କରିବାକୁ ଯିବା। ସେହି ମୁଖ୍ୟ ପାଞ୍ଚଟି ବିଷୟ ହେଉଛି ସଂରକ୍ଷଣ, ପ୍ରତ୍ନତତ୍ତ୍ୱ, ସଫଳୀକୃତ ଭାବବାଣୀ, ପରିବର୍ତ୍ତିତ ଜୀବନ, ଈଶ୍ୱରଙ୍କ ଆତ୍ମା ଯିଏକି ଏହାକୁ ବାସ୍ତବରେ ପରିଣତ କଲେ। ପ୍ରଥମେ ଆମେ ସଂରକ୍ଷଣ ଉପରେ ଦୃଷ୍ଟି ଦେବା, କାରଣ ଏହା ହେଉଛି ପବିତ୍ର ବାଇବଲ ଯେ ଈଶ୍ୱରଙ୍କଠାରୁ ଆଗତ ତହିଁର ବାହ୍ୟ ପ୍ରମାଣପତ୍ର। କାରଣ ବାଇବଲର ପ୍ରତ୍ୟେକଟି ପୁସ୍ତକକୁ ଯେପରି ଭାବରେ ସଂରକ୍ଷଣ କରାଯାଇଥିଲା ତାହା ଅତି ଚମତ୍କାର ଓ ତାହା ପବିତ୍ର ବାଇବଲ ଯେ ଈଶ୍ୱରଙ୍କଠାରୁ ଆଗତ ତହିଁର ପ୍ରମାଣ ଦିଏ। ଆପଣ ବର୍ତ୍ତମାନ ବାଇବଲକୁ ଯେଉଁପରି ଭାବରେ ଦେଖିବାକୁ ପାରୁଛନ୍ତି, ପୂର୍ବରୁ ତାହା ସେପରି ନଥିଲା। ଏହା ଅନେକ ସ୍ତର ଦେଇ ସମ୍ପୂର୍ଣ୍ଣ ବାଇବଲ ରୂପେ ଆମ ନିକଟକୁ ଆସିଅଛି। କହିବାକୁ ଗଲେ ଅନେକ ଝଡ଼ଝଞ୍ଜା ମଧ୍ୟ ଦେଇ ଏହା ଆମ ନିକଟକୁ ଆସିଅଛି। ଆମେ ବର୍ତ୍ତମାନ ଚାହିଁଲେ ଅତି ସହଜରେ ବାଇବଲ ପାଇପାରୁଛୁ। ମାତ୍ର ଆମେ ଯଦି ଏହାର ଆରମ୍ଭ ସମୟକୁ ଯିବା, ତାହେଲେ ଏହାକୁ କିପରି ସଂରକ୍ଷଣ କରାଯାଇଥିଲା ଓ ଏହା କେଉଁପରି ଭାବେ ବିଭିନ୍ନ ସ୍ତର ଦେଇ ଆମ ନିକଟକୁ ଆସିଅଛି ତାହା ଆମେ ଜାଣିପାରିବା। ଯଦି ଆମେ ସୃଷ୍ଟିର ଆରମ୍ଭ ସମୟକୁ ଚାଲିଯିବା, ଅର୍ଥାତ୍ ସେହି ସମୟର ଆମ୍ଭମାନଙ୍କର ପୂର୍ବପୁରୁଷମାନଙ୍କ ସମୟକୁ ଫେରିଯିବା, ତାହେଲେ ଦେଖିବାକୁ ପାରିବା ଯେ ସେହି ସମୟରେ ଈଶ୍ୱରଙ୍କ ବାକ୍ୟ ମୌଖିକ ଆକାରରେ ଆମମାନଙ୍କର ପୂର୍ବପୁରୁଷମାନଙ୍କ ନିକଟରେ ପହଞ୍ଚିଥିଲା। କାରଣ ଭାଓବାଦୀମାନେ ତାହା ଲେଖିବା ପୂର୍ବରୁ ମୌଖିକ ଆକାରରେ ସେମାନଙ୍କ ନିକଟରେ ପ୍ରକାଶ କରିଥିଲେ। ଏପରିକି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଜୀବନୀ ଓ ତାହାଙ୍କର ପ୍ରଚାର କାର୍ଯ୍ୟର ବିବରଣୀ ପ୍ରାୟ 20ରୁ 30 ବର୍ଷ ପର୍ଯ୍ୟନ୍ତ ମୌଖିକ ଭାବରେ ଚାଲିଥିଲା। ମାତ୍ର ଏହାପରେ ଲିଖିତ ଆକାରରେ ପ୍ରକାଶ ପାଇଲା। କିନ୍ତୁ ଆପଣ ଲକ୍ଷ୍ୟ କରିବେ ଯେ ଈଶ୍ୱର ଯେଉଁପରି ଭାବରେ ତାହାଙ୍କର ବାକ୍ୟ ଭାଓବାଦୀମାନଙ୍କ ମୁଖ ଦ୍ୱାରା ପ୍ରକାଶ କରିଥିଲେ, ଠିକ୍ ସେହିପରି ଭାବରେ ତାହା ଲିଖିତ ଆକାରରେ ପ୍ରକାଶ ପାଇଲା। ଏହାପରେ ଏହି ସର୍ବପ୍ରଥମ ହସ୍ତଲିପି ଅପସାରିତ ହେବା ପୂର୍ବରୁ ଏହାକୁ ପେପିରସ୍ ନାମକ ଏକ ପ୍ରକାର ତୃଣରୁ ତିଆରି କରାଯାଇଥିବା କାଗଜରେ ଓ ପଶୁମାନଙ୍କର ଚମଡ଼ାରୁ ତିଆରି କରାଯାଇଥିବା ଲିଖନ ସାମଗ୍ରୀ ଉପରେ ଉତାରା ଯାଇଥିଲା। ମାତ୍ର ପେପିରସ୍ ଠାରୁ ଓ ପଶୁର ଚମଡ଼ାରୁ ପ୍ରସ୍ତୁତ ହୋଇଥିବା ଲିଖନ ସାମଗ୍ରୀ ଦୀର୍ଘକାଳ ସ୍ଥାୟୀ ଥିଲା। ଏହି ସମସ୍ତ ପେପିରସ୍ ମିଶର ଦେଶର ସେହି ଶୁଷ୍କ ବାଲିରୁ ଓ ପଦାଭୂମିମାନଙ୍କରୁ ମିଳିଥିଲା। କିନ୍ତୁ ଏହି ସମସ୍ତ ଟିପ୍ପଣୀ ପ୍ରକୃତ ବାଇବଲ ଲେଖକମାନଙ୍କର ହସ୍ତାକ୍ଷର ନୁହେଁ, ମାତ୍ର ଏହି ସମସ୍ତ ଉତ୍ତରା ଯାଇଥିଲା। ପୁନଶ୍ଚ ଏହି ସମସ୍ତରୁ ତର୍ଜମା କରି ବର୍ତ୍ତମାନର ବାଇବଲ ଲିଖିତ ଆକାରରେ ଆମମାନଙ୍କ ନିକଟରେ ଭିନ୍ନ ଭିନ୍ନ ଭାଷାରେ ଆସି ପହଞ୍ଚିଅଛି। ଏଠାରେ ମଧ୍ୟ ଆଉ ଏକ ଆଶ୍ଚର୍ଯ୍ୟର ବିଷୟ ଆପଣ ଲକ୍ଷ୍ୟ କରିବେ ଯେ ପୃଥିବୀରେ ଏପରି କୌଣସି ପୁସ୍ତକ ନାହିଁ ଯାହାକି ବାଇବଲ ପରି ଭିନ୍ନ ଭିନ୍ନ ଭାଷାରେ ପ୍ରକାଶିତ ହୋଇ ଲୋକମାନଙ୍କ ନିକଟରେ ଆଦୃତ ହୋଇପାରିଛି। କେବଳ ମାତ୍ର ବାଇବଲ, ଯାହାକି ପୃଥିବୀର ପ୍ରତ୍ୟେକଟି ମୁଖ୍ୟ ଭାଷାମାନଙ୍କରେ ପ୍ରକାଶିତ ହୋଇ ସମଗ୍ର ଜଗତର ମାନବଜାତି ନିକଟରେ ପହଞ୍ଚି ପାରିଛି ଓ ଆଦୃତ ହୋଇପାରିଛି। ଏଠାରେ କିନ୍ତୁ ଲକ୍ଷ୍ୟ କରିବେ ଯେ 1500 ଖ୍ରୀଷ୍ଟାବ୍ଦର ମଧ୍ୟବର୍ତ୍ତୀ ସମୟ ପର୍ଯ୍ୟନ୍ତ ବାଇବଲର ପ୍ରତ୍ୟେକଟି ପୁସ୍ତକକୁ ହାତରେ ଉତ୍ତରା ଯାଉଥିଲା। ମାତ୍ର ଏହାପରେ ୟୁରୋପରେ ପ୍ରଥମେ ଛପାଖାନା ଉଦ୍ଭାବନ ହେବାରୁ ଏହାକୁ ବହୁଳ ପରିମାଣରେ ଛପାଖାନା ଦ୍ୱାରା ଛପାଗଲା। ସେହି ସମୟଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଏହିପରି ଭାବରେ ଅଧିକ ସଂଖ୍ୟକ ବାଇବଲ ବିଭିନ୍ନ ଭାଷାରେ ଛପାଯାଇ ସମଗ୍ର ପୃଥିବୀର କୋଣେ କୋଣେ ବିତରଣ କରାଯାଉଅଛି। ବାସ୍ତବରେ ଦେଖିବାକୁ ଗଲେ ବାଇବଲର ପ୍ରକୃତ ଲେଖକଙ୍କ ଦ୍ୱାରା ଲିଖିତ ହୋଇଥିବା ପୁସ୍ତକଗୁଡ଼ିକରୁ ଯେଉଁସବୁ ବିଷୟ ପେପିରସ୍ ଓ ଚମଡ଼ା ପ୍ରଭୃତିରେ ଉତରା ଯାଇଥିଲା, ସେହି ସମସ୍ତକୁ ନଷ୍ଟ କରିଦେବା ପାଇଁ ଓ ଜଳାଇ ଦେବା ପାଇଁ ଅନେକ ଚେଷ୍ଟା କରିଥିଲେ, ମାତ୍ର ସେମାନେ ପାରିନଥିଲେ। ସେହିସବୁକୁ ଏହିପରି ଭାବରେ ସଂରକ୍ଷଣ କରାଯାଇଥିଲା। ତେବେ ସେ ଯାହା ହେଉନା କାହିଁକି, ବାଇବଲ ଯେ ଈଶ୍ୱରଙ୍କ ମୁଖନିସୃତ ବାକ୍ୟ ଓ ତାହା ଯେ ଏପରି ଭାବରେ ବିଭିନ୍ନ ପ୍ରକାର ସ୍ତର ଦେଇ ଆମମାନଙ୍କ ନିକଟରେ ଲିଖିତ ଆକାରରେ ଓ ସମ୍ପୂର୍ଣ୍ଣ ବାଇବଲ ଆକାରରେ ଆସି ପହଞ୍ଚିଅଛି, ତାହା ଆମେ ଜାଣିପାରୁଛୁ। ଏହା ଯେଉଁପରି ଭାବରେ ସମ୍ପୂର୍ଣ୍ଣ ବାଇବଲରେ ପରିଣତ ହୋଇ ଆମମାନଙ୍କ ନିକଟରେ ଆସି ପହଞ୍ଚିଅଛି, ତାହା ଭାବିଲେ ଆଶ୍ଚର୍ଯ୍ୟ ଲାଗେ। କାରଣ ଯାହା ସତ୍ୟ ତାହା ସଦାକାଳ ସ୍ଥାୟୀ ଓ ତାହାର କେବେ ବିଲୟ ହୁଏ ନାହିଁ। ଯଦିଓ ଅନେକ ବାଇବଲକୁ ଜଳାଇ ଦେଇଛନ୍ତି, ଅନେକ ବାଇବଲ ବିରୁଦ୍ଧରେ ଯାଆନ୍ତି ଓ ମିଥ୍ୟା ବୋଲି ପ୍ରମାଣିତ କରିବାକୁ ଚେଷ୍ଟା କରନ୍ତି, ମାତ୍ର ସେମାନେ ବାଇବଲର ସତ୍ୟତାକୁ ବ୍ୟର୍ଥ କରିପାରନ୍ତି ନାହିଁ। ବରଞ୍ଚ ଏହା ଆହୁରି ଅଧିକ ଲୋକମାନଙ୍କ ଦ୍ୱାରା ଆଦୃତ ହେଉଅଛି ଓ ଅଧିକରୁ ଅଧିକ ପ୍ରକାଶିତ ହେଉଅଛି। ଚିନ୍ତା କରନ୍ତୁ, ବାଇବଲ ଯଦି ଅସତ୍ୟ ହୋଇଥାନ୍ତା, ତାହେଲେ ତାହା କେବେ ହେଲେ ଲୋକମାନଙ୍କ ଦ୍ୱାରା ଆଦୃତ ହୋଇପାରିନଥାନ୍ତା କିମ୍ବା ଏହାର ମୁଦ୍ରଣ କାର୍ଯ୍ୟ ଅଧିକରୁ ଅଧିକ ବୃଦ୍ଧି ପାଇପାରିନଥାନ୍ତା। ତା'ଛଡ଼ା ଏହାକୁ ଯିଏ କେତେ ବିଦ୍ୱାନ ତଥା ପଣ୍ଡିତମାନେ ଗବେଷଣା କରି ଓ ଏହାର ସତ୍ୟାସତ୍ୟକୁ ପରୀକ୍ଷା ନିରୀକ୍ଷା କରି ତଥା ଏହାର ଐତିହାସିକ ତଥ୍ୟକୁ ସଂଗ୍ରହ କରି ଶେଷରେ ଏହାର ସତ୍ୟାସତ୍ୟକୁ ଗ୍ରହଣ କରିଛନ୍ତି, ତାହା ଜାଣିଲେ ମଧ୍ୟ ଆଶ୍ଚର୍ଯ୍ୟ ଲାଗେ। କାରଣ ପବିତ୍ର ବାଇବଲ ଯେ ସିଧାସଳଖ ଭାବେ ଆମ ନିକଟରେ ଲିଖିତ ଆକାରରେ ଆସି ପହଞ୍ଚି ଯାଇଛି ତାହା ନୁହେଁ, ମାତ୍ର ଏହାର ସତ୍ୟାସତ୍ୟ ନେଇ ଅନେକ କିଛି ଗବେଷଣା ଓ ପରୀକ୍ଷା ନିରୀକ୍ଷା ହୋଇ ଶେଷରେ ଆମ ନିକଟରେ ଆସି ପହଞ୍ଚିଅଛି। କାରଣ ପବିତ୍ର ବାଇବଲ ମନୁଷ୍ୟର ବାକ୍ୟ ନୁହେଁ, ମାତ୍ର ଈଶ୍ୱରଙ୍କର ମୁଖ ନିଃସୃତ ବାକ୍ୟ ଓ ଏହା ଜଣକର ଲେଖା ନୁହେଁ ବା ଗୋଟିଏ ପୁସ୍ତକ ନୁହେଁ, ମାତ୍ର 40 ଜଣ ଲେଖକଙ୍କ ଦ୍ୱାରା ଲିଖିତ ହୋଇ 66ଟି ପୁସ୍ତକର ସମଷ୍ଟିରେ ଏକ ସମ୍ପୂର୍ଣ୍ଣ ବାଇବଲ ରୂପେ ଆମ ନିକଟରେ ଆସି ପହଞ୍ଚିଅଛି। କିନ୍ତୁ 40 ଜଣ ଲେଖକଙ୍କର ଲେଖନୀରେ ସାମଞ୍ଜସ୍ୟତା ରହିଅଛି ଓ ଏକ ସମୟାନୁକ୍ରମିକ ତଥା ଶୃଙ୍ଖଳିତ ବିବରଣୀ ଲକ୍ଷ୍ୟ କରୁଅଛୁ ଓ ପ୍ରତ୍ୟେକ କେବଳ ଜଣେ ମାତ୍ର ବ୍ୟକ୍ତିଙ୍କୁ ଲକ୍ଷ୍ୟ କରି ପ୍ରକାଶ କରନ୍ତି, ଆଉ ସେ ହେଉଛନ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟ। ଓ ଭାବବାଣୀ ଅନୁଯାୟୀ ସମସ୍ତ ବିଷୟ ତାହାଙ୍କଠାରେ ସଫଳ ହୋଇଅଛି ଓ ସଫଳ ହେବାକୁ ଯାଉଅଛି। ଦ୍ୱିତୀୟରେ ଆମେ ପ୍ରତ୍ନତତ୍ତ୍ୱ ବିଷୟ ନେଇ ଦେଖିବା ଯେ ସେହି ପ୍ରତ୍ନତତ୍ତ୍ୱବିତ୍ମାନଙ୍କର ମତାନୁସାରେ ବାଇବଲ ଯେ ଈଶ୍ୱରଙ୍କଠାରୁ ଆସିଅଛି ଓ ଏହା ଈଶ୍ୱରଙ୍କ ବାକ୍ୟ, ତାହା ଜଣାଯାଇଅଛି ଓ ଏହାର ସତ୍ୟାସତ୍ୟକୁ ଗ୍ରହଣ କରାଯାଇଅଛି। ଉଦାହରଣ ସ୍ୱରୂପେ ବାଇବଲର ପ୍ରଥମ 5ଟି ପୁସ୍ତକର ଲେଖକ ଯେ ମୋଶା ଅଟନ୍ତି, ଏହା ଅନେକ ସମାଲୋଚକମାନେ ତାହା ଅସ୍ୱୀକାର କରି କହନ୍ତି ଯେ ମୋଶା ସେହି 5ଟି ପୁସ୍ତକକୁ ଲେଖିନାହାନ୍ତି, କାରଣ ମୋଶାଙ୍କ ସମୟରେ ଲିଖନ ପ୍ରଣାଳୀ ସ୍ଥିତିବାନ ଲାଭ କରିନଥିଲା। ମାତ୍ର ଜିରିହୋ ନଗରର ଓ ତାହାର ପ୍ରାଚୀରର ପତନ ତହିଁର ପ୍ରମାଣ ଦିଏ, କାରଣ ସେଠାରେ ସେହି ସମୟରେ ଈଶ୍ୱରଙ୍କ ବାକ୍ୟ ସ୍ଥିତିମାନ ଲାଭ କରିଥିଲା। ଏପରିକି ବିଭିନ୍ନ ସ୍ତରରେ ପ୍ରତ୍ନତତ୍ତ୍ୱବିତ୍ମାନଙ୍କର ତଥ୍ୟରୁ ଜଣାଯାଇଅଛି ଯେ ବାଇବଲ ହେଉଛି ଈଶ୍ୱରଙ୍କ ବାକ୍ୟ ଓ ଏହା ସତ୍ୟ ବାକ୍ୟ। ଏପରିକି ଯିଶାଇୟ ନଳାକାର ପୁସ୍ତକ ଓ ମରୁସାଗରରୁ ମିଳିଥିବା ନଳାକାର ପୁସ୍ତକ ମଧ୍ୟ ବାଇବଲର ସତ୍ୟାସତ୍ୟକୁ ପ୍ରମାଣିତ କରେ ଓ ଏହି ବାକ୍ୟ ଯେ ଈଶ୍ୱରଙ୍କ ମୁଖନିସୃତ ବାକ୍ୟ ତାହା ପ୍ରମାଣିତ ହୁଏ, କାରଣ ଏହି ସମସ୍ତ ବିଷୟ ଆକ୍ଷରିକ ଭାବେ ଘଟିଅଛି ଓ ଯାହା ଯାହା ଘଟିବ ବୋଲି ପୂର୍ବରୁ ଭାବବାଣୀ ହୋଇଥିଲା ତାହା ଏହିପରି ଭାବେ ଘଟିଅଛି ଓ ଘଟୁଅଛି ଏବଂ ଭବିଷ୍ୟତରେ ଘଟିବାକୁ ଯାଉଅଛି। ଆସନ୍ତୁ ଏହାପରେ ତୃତୀୟ ବିଷୟଟିକୁ ଦେଖିବାକୁ ଯିବା, ତାହା ହେଉଛି ସଫଳୀକୃତ ଭାବବାଣୀ। ଆପଣ ଦେଖନ୍ତୁ, ଅନ୍ୟ କୌଣସି ପୁସ୍ତକରେ ଘଟିଯାଇଥିବା ଘଟଣାକୁ ଆପଣ ଦେଖିବାକୁ ପାଇବେ, ମାତ୍ର ପବିତ୍ର ବାଇବଲ ମଧ୍ୟରେ ଯେଉଁ ସମସ୍ତ ଭାବବାଣୀ ଈଶ୍ୱର ପ୍ରକାଶ କରିଥିଲେ, ସେହି ସମସ୍ତ ଘଟିବାର ବହୁ ପୂର୍ବରୁ ପ୍ରକାଶ କରିଥିଲେ ଓ ତାହା ମଧ୍ୟ ଘଟିଅଛି, ଘଟୁଅଛି ଓ ଘଟିବାକୁ ଯାଉଅଛି। ପବିତ୍ର ବାଇବଲ ସେଥିନିମନ୍ତେ ସମସ୍ତ ପୁସ୍ତକଠାରୁ ସମ୍ପୂର୍ଣ୍ଣ ସ୍ୱତନ୍ତ୍ର। ଯାହା ଯାହା ଭବିଷ୍ୟତରେ ଘଟିବାକୁ ଯାଉଅଛି, ସେହିସବୁ ବିଷୟ ଘଟିବାର ପୂର୍ବରୁ ତାହା ଭାବବାଣୀ ଆକାରରେ ପ୍ରକାଶିତ ହୋଇଅଛି ଓ ତାହା ମଧ୍ୟ ସେହିପରି ଭାବରେ ସଫଳ ହୋଇ ଆସୁଅଛି, କାରଣ ଏହା ଈଶ୍ୱରଙ୍କର ମୁଖନିସୃତ ଭାବବାଣୀ, କିନ୍ତୁ ମନୁଷ୍ୟର କାଳ୍ପନିକ ବା ଆନୁମାନିକ ଭାବବାଣୀ ନୁହେଁ। ଉଦାହରଣ ସ୍ୱରୂପ ଦେଖନ୍ତୁ, ପ୍ରଥମ ରାଜାବଳୀ 22 ପର୍ବରେ ମିଖା ଭବିଷ୍ୟତ ବକ୍ତା ଆହାବଙ୍କ ବିଷୟ ନେଇ ଯେଉଁ ଭାବବାଣୀ ପୂର୍ବରୁ ପ୍ରକାଶ କରିଥିଲେ ତାହା ସଫଳ ହୋଇଥିଲା, କାରଣ ମିଖା ଯିଏକି ଜଣେ ଭବିଷ୍ୟତ ବକ୍ତା ଥିଲେ, ସେ ଆହାବ ରାଜାଙ୍କ ପୂର୍ବରୁ ଭାବବାଣୀ ଆକାରରେ ପ୍ରକାଶ କରି ଜଣାଇ ଦେଇଥିଲେ ଯେ ରାଜା ଆହାବ, ତୁମେ ଯଦି ଯୁଦ୍ଧ କରିବାକୁ ଯିବ ତାହେଲେ ଯୁଦ୍ଧରେ ପରାସ୍ତ ହୋଇ ବିଫଳ ହେବ ଓ ମୃତ୍ୟୁବରଣ କରିବ। ମାତ୍ର ଆହାବ ତାହାଙ୍କର କଥାକୁ ଶୁଣିଲେ ନାହିଁ। ଯେହେତୁ ଆହାବଙ୍କର ମଧ୍ୟ ମିଥ୍ୟା ଭବିଷ୍ୟତ ବକ୍ତା ଥିଲେ, ଯିଏକି ଆହାବଙ୍କୁ କହିଲେ, ଆହାବ, ତୁମେ ଯୁଦ୍ଧକୁ ଗଲେ ପରାସ୍ତ ହେବ ନାହିଁ, ବରଞ୍ଚ ଯୁଦ୍ଧରେ ବିଜୟ ଲାଭ କରି ଫେରିଆସିବ। କିନ୍ତୁ ମିଖାଙ୍କ ଭାବବାଣୀ ସଫଳ ହେଲା, ଯେହେତୁ ତାହା ମିଖାଙ୍କର ନଥିଲା ମାତ୍ର ଈଶ୍ୱରଙ୍କର ଥିଲା। ଆହାବ ରାଜା ଯୁଦ୍ଧକୁ ଗଲେ ଓ ଯୁଦ୍ଧ କଲେ ସତ, ମାତ୍ର ଯୁଦ୍ଧରେ ପରାସ୍ତ ହୋଇ ହତ ହେଲେ। ସେ ଯଦିଓ ନିଜକୁ ଛଦ୍ମବେଶରେ ସଜାଇ ଯୁଦ୍ଧ କରିବାକୁ ବାହାରିଲେ, ମାତ୍ର ଆଶ୍ଚର୍ଯ୍ୟ ପ୍ରକାରେ ସେ ଯୁଦ୍ଧରେ ହତ ହେଲେ। କିନ୍ତୁ ଆପଣ ଦେଖନ୍ତୁ, ସେ ମିଖାଙ୍କ ଉପରେ କ୍ରୋଧ କରି ଯୁଦ୍ଧକୁ ଯିବା ପୂର୍ବରୁ ତାହାଙ୍କୁ ବନ୍ଦୀ କରି ଯାଇଥିଲେ ଓ କହିଥିଲେ, ମୁଁ ଯୁଦ୍ଧରୁ ଫେରିଆସିବା ପରେ ତୁମ୍ଭର ଯତ୍ନ ନେବି। ମାତ୍ର ମିଖା ତାହାଙ୍କୁ କହିଥିଲେ, ଯଦି ତୁମ୍ଭେ ଯୁଦ୍ଧରେ ଜୟୀ ହୋଇ ଫେରିଆସ, ତାହେଲେ ସଦାପ୍ରଭୁ ମୋ ଦ୍ୱାରା ତାହା ପ୍ରକାଶ କରିନାହାନ୍ତି। ମାତ୍ର ଆପଣ ଲକ୍ଷ୍ୟ କରିବେ ଯେ ସଦାପ୍ରଭୁ ତାହା ମିଖାଙ୍କ ଦ୍ୱାରା ପ୍ରକାଶ କରିଥିବାରୁ ତାହା ଆଶ୍ଚର୍ଯ୍ୟ ଭାବରେ ସଫଳ ହେଲା। ସେ ଯୁଦ୍ଧରେ ହତ ହେଲେ ଓ ତାହାଙ୍କର ସୈନ୍ୟମାନେ ପରାସ୍ତ ହେଲେ। ସେ ମଧ୍ୟ ନିଜକୁ ଛଦ୍ମବେଶରେ ବଞ୍ଚାଇବା ନିମନ୍ତେ ଚେଷ୍ଟା କରିଥିଲେ, ମାତ୍ର ଅକସ୍ମାତ୍ ଏକ ତୀର ଆସି ତାହାଙ୍କୁ ଭେଦ କଲା ଓ ସେ ତହିଁରେ ମଲେ। ଆଉ ବାସ୍ତବରେ ଯୁଦ୍ଧ ସରିଆସିବା ସମୟରେ ଶତ୍ରୁ ପକ୍ଷରୁ ଜଣେ ଏହିପରି କୌଣସି ବିଷୟକୁ ବା କାହାକୁ ଲକ୍ଷ୍ୟ ନ କରି ଏକ ତୀର ବିନ୍ଧିଲେ, ମାତ୍ର ସେହି ତୀର ଆସି ଆହାବଙ୍କୁ ବିନ୍ଧିଲା ଓ ଆହାବ ରାଜା ସେହିଠାରେ ଟଳି ପଡ଼ିଲେ। କାହିଁକି ଜାଣନ୍ତି? ଯେହେତୁ ମିଖା ଭବିଷ୍ୟତ ବକ୍ତା ଏକ ସତ୍ୟ ଭାବବାଣୀ ପ୍ରକାଶ କରିଥିଲେ ଓ ସେହି ଭାବବାଣୀ ଈଶ୍ୱରଙ୍କ ଆଡ଼ୁ ହୋଇଥିଲା। ବାସ୍ତବରେ ଏହା ଭାବିଲେ କ'ଣ ଆଶ୍ଚର୍ଯ୍ୟ ଲାଗେ ନାହିଁ କି? ଚିନ୍ତା କରନ୍ତୁ, ପ୍ରାୟ 200,000 ସୈନ୍ୟମାନଙ୍କ ମଧ୍ୟରେ ତୀର କାହାକୁ ବିଦ୍ଧ କଲା ନାହିଁ, ମାତ୍ର କେବଳ ଆହାବଙ୍କୁ ଯାଇ ବିଦ୍ଧ କରୁଛି। ବାସ୍ତବରେ ଏହା ଥିଲା ଈଶ୍ୱରଙ୍କ ଭାବବାଣୀ। ଏପରିକି ଯିଶାଇୟ ଭବିଷ୍ୟତ ବକ୍ତା ମଧ୍ୟ ପ୍ରଭୁ ଯୀଶୁଙ୍କର ଜନ୍ମଗ୍ରହଣ କରିବା ବିଷୟ ନେଇ ତାହା ଘଟିବାର 700 ବର୍ଷ ପୂର୍ବରୁ ଭାବବାଣୀ ପ୍ରକାଶ କରିଥିଲେ ଓ ତାହା ଦୀର୍ଘ 700 ବର୍ଷ ପରେ ଘଟିଥିଲା। ଏପରିକି ଆପଣ ଯଦି ଅଧିକ କିଛି ଜାଣିବାକୁ ଚାହାନ୍ତି, ତାହେଲେ ଏଠାରେ ମୁଁ ଆପଣଙ୍କୁ କହି ରଖେ ଯେ ଏପରିକି ପ୍ରଭୁ ଯୀଶୁଙ୍କର ଏହି ଜଗତକୁ ପ୍ରଥମ ଥର ଆଗମନ କରିବା ନେଇ ପ୍ରାୟ 300ରୁ ଉର୍ଦ୍ଧ୍ୱ ଭାବବାଣୀ ପ୍ରକାଶ କରାଯାଇଥିଲା ଓ ତାହା ମଧ୍ୟ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଏହି ଜଗତକୁ ଆଗମନ କରିବାରେ ସଫଳ ହେଲା। ଆପଣ ଦେଖନ୍ତୁ, ଏହିପରି ଭାବରେ ଅନେକ ଭାବବାଣୀ ସଫଳ ହୋଇସାରିଛି ଓ ସଫଳ ହେଉଅଛି ଓ ହେବାକୁ ଯାଉଅଛି। ଆପଣ ବର୍ତ୍ତମାନ ସୋର ଓ ସିଦନକୁ ଯେପରି ଅବସ୍ଥାରେ ଦେଖିବାକୁ ପାଇବେ, ତାହା ଯେ ଏପରି ଘଟିବାକୁ ଥିଲା ସେହି ବିଷୟ ନେଇ 2500 ବର୍ଷ ପୂର୍ବରୁ ଈଶ୍ୱରଙ୍କ ବାକ୍ୟ ତାହା ପ୍ରକାଶ କରିଥିଲା। ବର୍ତ୍ତମାନ ମିଶର ଦେଶ ଯେଉଁପରି ଅବସ୍ଥାରେ ଅଛି, ତାହା ଏହିପରି ହେବ ବୋଲି ଈଶ୍ୱର ପୂର୍ବରୁ ଭାବବାଣୀ ଆକାରରେ ପ୍ରକାଶ କରିଥିଲେ। ବାସ୍ତବରେ ଏହି ସମସ୍ତ ବିଷୟ ଭାବିଲେ ବଡ଼ ଆଶ୍ଚର୍ଯ୍ୟ ଲାଗେ, ମାତ୍ର ଏହା ହେଉଛି ଈଶ୍ୱରଙ୍କର ସଫଳୀକୃତ ଭାବବାଣୀ। ଈଶ୍ୱରଙ୍କ ପବିତ୍ର ବାକ୍ୟ ବାଇବଲରେ ଯାହା ଈଶ୍ୱର ପୂର୍ବରୁ ଘଟିବ ବୋଲି ପ୍ରକାଶ କରିଥିଲେ, ତାହା ନିଶ୍ଚୟ ସଫଳ ହେବ, ଏଥିରେ ସନ୍ଦେହ ନାହିଁ, ଯାହାର କି ଐତିହାସିକ ପ୍ରମାଣ ମଧ୍ୟ ରହିଅଛି। ତେଣୁ ଏହି ବାକ୍ୟ ଯଦି ମନୁଷ୍ୟ ନିଜେ ଅନୁମାନ କରି ଲେଖିଥାନ୍ତା, ତାହେଲେ କେବେ ହେଲେ ତାହା ସଫଳ ହୋଇନଥାନ୍ତା, କାରଣ ମଣିଷର ଅନୁମାନ କେବେ ହେଲେ ଠିକ୍ ହୁଏ ନା। ଏହା ଘଟିପାରେ ବା ନ ଘଟିପାରେ, ମାତ୍ର ଈଶ୍ୱର ଯାହା ପ୍ରକାଶ କରନ୍ତି ତାହା ନିରାଟ ସତ୍ୟ ଓ ତାହା ନିଶ୍ଚୟ ଘଟେ। ଆପଣ ଦେଖନ୍ତୁ, ପବିତ୍ର ବାଇବଲରେ ଏହିପରି ଅନେକ ଭାବବାଣୀ ହୋଇଅଛି ଓ ତାହା ଆକ୍ଷରିକ ଭାବେ ମଧ୍ୟ ସଫଳ ହୋଇଅଛି, ଯାହାର କି ଐତିହାସିକ ପ୍ରମାଣ ରହିଅଛି। କିନ୍ତୁ ଆଜି ଆମର ଈଶ୍ୱରଙ୍କ ବାକ୍ୟ ପ୍ରତି କେତେ ଦୂର ବିଶ୍ୱାସ ଅଛି? ଆଜି ଆମେ ବାଇବଲକୁ କେତେ ଦୂର ବିଶ୍ୱାସର ସହିତ ଅଧ୍ୟୟନ କରି ସେହି ବାକ୍ୟ ଅନୁଯାୟୀ ନିଜକୁ ସଂଶୋଧିତ କରି ଈଶ୍ୱରଙ୍କ ନିକଟବର୍ତ୍ତୀ ହେବା ପାଇଁ ଚେଷ୍ଟା କରୁଅଛୁ? କିନ୍ତୁ ମନେ ରଖନ୍ତୁ, ପବିତ୍ର ବାଇବଲ ମଧ୍ୟରେ ଈଶ୍ୱର ଯାହା ଯାହା ପ୍ରକାଶ କରିଅଛନ୍ତି ତାହା ସତ୍ୟ ଓ ତାହା ଘଟିଅଛି, ଘଟୁଅଛି ଓ ଭବିଷ୍ୟତରେ ଘଟିବାକୁ ଯାଉଅଛି। ଏହାକୁ କେହି ଅନ୍ୟଥା କରିପାରିବେ ନାହିଁ କି ଅସ୍ୱୀକାର କରିପାରିବେ ନାହିଁ।
ଏହା ନିରାଟ ସତ୍ୟ ତଥା ଜୀବନ୍ତ ବାକ୍ୟ, କାରଣ ଏହା ମନୁଷ୍ୟ ନିଜର ଜ୍ଞାନରୁ ବା କାଳ୍ପନିକ ଚିନ୍ତାଧାରାରୁ ପ୍ରକାଶ କରିନାହିଁ, ମାତ୍ର ଈଶ୍ୱର ତାହା ପ୍ରକାଶ କରିଅଛନ୍ତି। ଯଦି ତା ନ ହୋଇଥାନ୍ତା, ତାହେଲେ ପବିତ୍ର ବାଇବଲର କୌଣସି ବାକ୍ୟ ସଫଳ ହୋଇନଥାନ୍ତା। ତେଣୁ ପ୍ରିୟ ବନ୍ଧୁ, ମୋର ଅନୁରୋଧ, ଆପଣ ଏହି ବାକ୍ୟକୁ ଅଧ୍ୟୟନ କରିବା ତଥା ଶ୍ରବଣ କରିବା ସମୟରେ ବିଶ୍ୱାସର ସହିତ ଅଧ୍ୟୟନ ତଥା ଶ୍ରବଣ କରନ୍ତୁ। ତାହେଲେ ଆପଣ ପ୍ରକୃତରେ ବାସ୍ତବ ତଥା ସତ୍ୟ ଓ ଜୀବନ୍ତ ଈଶ୍ୱରଙ୍କର ପରିଚୟ ପାଇପାରିବେ ଓ ଏହି ବାକ୍ୟର ସତ୍ୟାସତ୍ୟକୁ ବୁଝିପାରିବେ, ଯଦ୍ୱାରା ଆପଣ ସେହି ଉଦ୍ଧାରର ପଥରେ ଯାଇ ସେହି ପରିତ୍ରାଣର ଅଧିକାରୀ ହୋଇପାରିବେ। କାରଣ ସେହି ପବିତ୍ର ଆତ୍ମା ଏହି ବାକ୍ୟ ଦ୍ୱାରା ଆପଣଙ୍କ ହୃଦୟରେ ତାଙ୍କର କାର୍ଯ୍ୟ ସାଧନ କରିବେ। ଫଳତଃ ଆପଣ ନିଜକୁ ଜଣେ ପାପୀ ବୋଲି ଚିହ୍ନିପାରିବେ ଓ ନିଜର ଦୁର୍ବଳତା ସବୁ ଜାଣିବା ନିମନ୍ତେ ସକ୍ଷମ ହୋଇପାରିବେ, ଯାହାଫଳରେ ଆପଣ ଏକ ଉଦ୍ଧାରକର୍ତ୍ତାଙ୍କର ଆବଶ୍ୟକତାକୁ ଉପଲବ୍ଧି କରିବେ ଓ ସେହି ଉଦ୍ଧାରକର୍ତ୍ତା ହେଉଛନ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟ, ଯିଏକି ଆପଣଙ୍କୁ ସେହି ଉଦ୍ଧାରର ପଥରେ କଢ଼ାଇ ନେବେ। ଓ ଆପଣ ଯେତେବେଳେ ତାହାଙ୍କ ନିକଟରେ ନିଜର ପାପ ସବୁ ସ୍ୱୀକାର କରିବେ, ସେତେବେଳେ ସେ ଆପଣଙ୍କୁ ଆପଣଙ୍କ ପାପରୁ ଉଦ୍ଧାର କରି ସେହି ପରିତ୍ରାଣର ଅଧିକାରୀ କରାଇବେ ଓ ତାହାଙ୍କ ସନ୍ତାନ ହେବାର ଅଧିକାରୀ କରାଇବେ। କାରଣ ଏହି ପବିତ୍ର ବାଇବଲ ମଧ୍ୟରେ ଯେଉଁ ସବୁ ବିଷୟ ଉଲ୍ଲେଖ କରାଯାଇଅଛି, ତାହା ଈଶ୍ୱର ମନୁଷ୍ୟମାନଙ୍କ ନିକଟରେ ପ୍ରକାଶ କରିଥିଲେ, ଯେପରି ମନୁଷ୍ୟ ନିଜକୁ ପାପୀ ବୋଲି ସ୍ୱୀକାର କରି ସେହି ଉଦ୍ଧାରକର୍ତ୍ତାଙ୍କର ଆବଶ୍ୟକତାକୁ ଉପଲବ୍ଧି କରିପାରେ ଓ ତାହାଙ୍କର ନିକଟବର୍ତ୍ତୀ ହୋଇ ପାପରୁ ଉଦ୍ଧାର ପାଏ। କିନ୍ତୁ ଏହି ବାକ୍ୟ ଅଧ୍ୟୟନ ତଥା ଶ୍ରବଣ କରି ଆମେ ଯଦି ଏପର୍ଯ୍ୟନ୍ତ ନିଜକୁ ପାପୀ ବୋଲି ଚିହ୍ନିନାହୁଁ କି ସେହି ଉଦ୍ଧାରକର୍ତ୍ତାଙ୍କର ଆବଶ୍ୟକତାକୁ ଉପଲବ୍ଧି କରିନାହୁଁ କି ତାହାଙ୍କର ନିକଟବର୍ତ୍ତୀ ହୋଇ ତାହାଙ୍କଠାରେ ନିଜର ପାପ ସ୍ୱୀକାର କରି ପାପରୁ ଉଦ୍ଧାର ପାଇନାହୁଁ, ତାହେଲେ ଆମର ଏହି ଅଧ୍ୟୟନ ତଥା ଶ୍ରବଣ କରିବା ବୃଥା। କିନ୍ତୁ ମୋର ଅନୁରୋଧ, ଆମେ ଯେପରି ଆଉ ଶକ୍ତଗ୍ରୀବ ନ ହୋଇ ନିଜକୁ ନମ୍ର କରି ସେହି ଉଦ୍ଧାରକର୍ତ୍ତାଙ୍କୁ ନିଜ ହୃଦୟରେ ଗ୍ରହଣ କରି ଏକ ବିଜୟୀ ଜୀବନ ଯାପନ କରୁ, ତାହେଲେ ଆମେ ସେହି ଅନନ୍ତ ଜୀବନରେ ପ୍ରବେଶ କରିପାରିବା। ତେଣୁ ପ୍ରିୟ ବନ୍ଧୁ, ମୋର ଅନୁରୋଧ, ପ୍ରଭୁଙ୍କର ବାକ୍ୟ ଅଧ୍ୟୟନ କରିବା ସଙ୍ଗେ ସଙ୍ଗେ ବା ଶ୍ରବଣ କରିବା ସଙ୍ଗେ ସଙ୍ଗେ ଯଦି ଆମେ ସେହି ବାକ୍ୟରେ ବିଶ୍ୱାସ କରୁ ଏବଂ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସରେ ସ୍ଥିର ରହୁ, ତାହେଲେ ସେହି ବାକ୍ୟର ସତ୍ୟାସତ୍ୟକୁ ଆମେ ଉପଲବ୍ଧି କରିପାରିବା। ତାହା ଆମମାନଙ୍କ ଜୀବନରେ କାର୍ଯ୍ୟ ସାଧନ କରିବ, ତାହା ଆମମାନଙ୍କ ଜୀବନକୁ ବଦଳାଇ ଦେବ, ତାହା ଆମମାନଙ୍କୁ ଆମମାନଙ୍କ ଦୁଃଖର ଅବସ୍ଥାରେ ସାନ୍ତ୍ୱନା ଦେବ, ଆମମାନଙ୍କର ସମସ୍ୟା ମଧ୍ୟରେ ତାହା ଆମମାନଙ୍କୁ ପଥ ଦେଖାଇବ ଏବଂ ଆମମାନଙ୍କର ନୈରାଶ୍ୟ ଜୀବନ ମଧ୍ୟରେ ଆଶାର ସଞ୍ଚାର କରିବ। ଯଦି ଆମେ ପ୍ରଭୁଙ୍କର ବାକ୍ୟରେ ସ୍ଥିର ନାହୁଁ, ବିଶ୍ୱାସ କରୁନାହୁଁ, ତାହେଲେ ଆମେ କେବେ ହେଲେ ସେହି ବାକ୍ୟର ମହତ୍ତ୍ୱକୁ ଉପଲବ୍ଧି କରିପାରିବା ନାହିଁ। ପ୍ରଭୁ ଚାହାନ୍ତି ଆମମାନଙ୍କ ଜୀବନରୁ ସରଳ ବିଶ୍ୱାସ। ଆଉ ଯଦି ଆମେ ସରଳ ବିଶ୍ୱାସରେ ପ୍ରଭୁଙ୍କର ନିକଟବର୍ତ୍ତୀ ହେଉ, ତାହେଲେ ସେ ତାଙ୍କର ବାକ୍ୟ ମଧ୍ୟ ଦେଇ ଆମମାନଙ୍କ ସହିତ କଥା କହିବେ ଏବଂ ସେହି ବାକ୍ୟ ମଧ୍ୟ ଦେଇ ଆମେ ପ୍ରଭୁଙ୍କର ଅଭିମତକୁ ବୁଝିପାରିବା ଆଉ ତାହାକୁ ସଫଳ କରିବା ନିମନ୍ତେ ମଧ୍ୟ ସମର୍ଥ ହୋଇପାରିବା। ତେବେ ଆଜି ଆମେ ଏହିଠାରେ ଆମର କାର୍ଯ୍ୟକ୍ରମ ସ୍ଥଗିତ ରଖିବା। ମାତ୍ର ପରବର୍ତ୍ତୀ କାର୍ଯ୍ୟକ୍ରମରେ ଅବଶିଷ୍ଟ ଦୁଇଟି ବିଷୟ ଆଲୋଚନା କରିବାକୁ ଯିବା, ଯାହାକି ବାଇବଲ ଯେ ଈଶ୍ୱରଙ୍କଠାରୁ ଆସିଅଛି ତାହା ପ୍ରମାଣିତ କରେ। ତେବେ ଆଜି ପାଇଁ ଏଇଠାରେ ରଖିବା। ଈଶ୍ୱର ଆପଣଙ୍କର ସହବର୍ତ୍ତୀ ହୁଅନ୍ତୁ।
ବାଇବଲର ଏହି ଭୂମିକା ବିଷୟରେ ଆଲୋଚନା କରିବା ସମୟରେ ଆମମାନେ ଦେଖିଲୁ ଯେ ଆମେ କେମିତି ଜାଣିବୁ ଯେ ବାଇବଲ ଈଶ୍ୱରଙ୍କର ବାକ୍ୟ ଅଟେ। ଆମେ ସେଥିର ପ୍ରମାଣ ସବୁ ପାଇଲୁ। ଅଲୌକିକ ଭାବରେ ଈଶ୍ୱର ତାହାଙ୍କର ବାକ୍ୟ ବାଇବଲକୁ ଆଉ କି ପ୍ରକାର ଅନେକ ବର୍ଷ ଉତ୍ତାରେ ତାହାକୁ ଆବିଷ୍କାର କରିବା ପାଇଁ ଲୋକମାନଙ୍କୁ ସାହାଯ୍ୟ କରିଥିଲେ ଏବଂ ଆର୍କିଓଲୋଜିକାଲ ପ୍ରମାଣ ମଧ୍ୟ ଆମମାନେ ଜାଣିପାରୁଛୁ ଭାବବାଣୀର ସଫଳତା କି ପ୍ରକାର ହେଇଥିଲା। ଜୀବନର ପରିବର୍ତ୍ତନ ଓ ଆତ୍ମାଙ୍କର ଚାଳନା, ଏ ସମସ୍ତ ବିଷୟ ପ୍ରମାଣ କରିଦିଏ ଯେ ଈଶ୍ୱରଙ୍କର ଏହି ବାକ୍ୟ ସତ୍ୟ ଅଟେ। କେବଳ ସେତିକି ନୁହେଁ, ଈଶ୍ୱରଙ୍କର ବାକ୍ୟ ବାଇବଲ ସମ୍ପର୍କରେ ଜାଣିବା ନିମନ୍ତେ ଆହୁରି ଅନେକ କିଛି ତଥ୍ୟ ରହିଛି। ଆମେ ପ୍ରତ୍ୟେକ ଏହା ଜାଣୁ ଏବଂ ଈଶ୍ୱର ମଧ୍ୟ ତାହା ଆମମାନଙ୍କୁ ଶିଖେଇବାକୁ ଚାହାନ୍ତି। ଆମେ ଆତ୍ମିକ ଭାବରେ ବୃଦ୍ଧି ପାଇବା ନିମନ୍ତେ ଏହି ସମସ୍ତ ଜାଣିବା ଆବଶ୍ୟକ ଅଟେ। ସେଇଥିପାଇଁ ତ ଏହି ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମ ମାଧ୍ୟମରେ ଆମମାନେ ଏ ଅଧ୍ୟୟନକୁ ଜାରି ରଖିଛୁ। ଆପଣ ନିୟମିତ ଏହି କାର୍ଯ୍ୟକ୍ରମକୁ ଦେଖନ୍ତୁ ଏବଂ ଆଶୀର୍ବାଦ ପ୍ରାପ୍ତ ହୁଅନ୍ତୁ। ଆଜି ଆମମାନଙ୍କର ସମୟ ଏଇଠି ସରିଛି। ଆସନ୍ତୁ ଆମମାନେ ପ୍ରଭୁଙ୍କ ନିକଟବର୍ତ୍ତୀ ହେବା, ପ୍ରାର୍ଥନା କରିବା। ପବିତ୍ର ପିତା, ତୁମର ବାକ୍ୟ ସତ୍ୟ ଆଉ ଜୀବନ୍ତ, କାର୍ଯ୍ୟ ସାଧନ କରେ। ଧନ୍ୟବାଦ ଦେଉଛୁ, ତୁମର ପବିତ୍ର ବାକ୍ୟ ବାଇବଲ ବିଷୟରେ କିଛି ଚିନ୍ତା କରିବା ପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କରିଛ। ଅନେକ ଗୁଡ଼ାଏ ନୂଆ ତଥ୍ୟ ଆମମାନଙ୍କୁ ଶିଖିବା ପାଇଁ, ଜାଣିବା ପାଇଁ ଦେଇଛ। ଧନ୍ୟବାଦ କରୁଛୁ। ତୁମରି ଜ୍ଞାନରେ, ତୁମର ଅନୁଗ୍ରହରେ ଦିନକୁ ଦିନ ବୃଦ୍ଧି ପାଇବୁ, ସାହାଯ୍ୟ କର। କାରଣ ଏହି ପ୍ରାର୍ଥନା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଉତ୍ସର୍ଗ କରୁଅଛୁ, ଆମେନ୍। ବହୁତ ବହୁତ ଧନ୍ୟବାଦ ଯୋଗ ଦେଇଥିବାରୁ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ।
ସରଗ ମରତ ଆକାଶ ତୁମେ କଲ ସୃଜନ, ସୂର୍ଯ୍ୟ ଚନ୍ଦ୍ର ତାରା ବାରିଧି ତହିଁ କଲ ସ୍ଥାପନ। ହୋ ଏଇ ବନଲତା ପାହାଡ଼ ତୁମ ସୃଷ୍ଟିର ଦାନ, ଜୀବଜନ୍ତୁ ପ୍ରାଣୀ ତୁମରି ହସ୍ତକୃତ କରମ। ଆପଣାର ସାଦୃଶ୍ୟରେ କଲ ମତେ ନିର୍ମାଣ, କି ଦେଇକି ଶୁଝିବି ମୁଁ ପ୍ରଭୁ ତୁମ ମହାଋଣ। ଭଜୁଥିବି ନିତିଦିନ ପ୍ରିୟ ଯୀଶୁ ତୁମ ନାମ, ହୋ ଭଜୁଥିବି ନିତିଦିନ ପ୍ରିୟ ଯୀଶୁ ତୁମ ନାମ। କିଏ ବୁଝିପାରିବ ତୁମ ସୃଷ୍ଟିର ସଂରଚନା? କିଏ ମାପି ପାରିବ ତୁମ ପ୍ରେମର ପରିସୀମା? ହୋ ତୁମରି କ୍ରିୟା ସକଳକୁ କେ କରିବ ବର୍ଣ୍ଣନା?
ପ୍ରିୟ ଦର୍ଶକ ବନ୍ଧୁ, ବିଶ୍ୱାସ କରୁ ଆପଣଙ୍କୁ ଆମ ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମ ନିଶ୍ଚୟ ଭଲ ଲାଗିଥିବ। ଅନୁରୋଧ କରେ ଆପଣ 04449081296 ନମ୍ବରରେ ନିଶ୍ଚୟ ଗୋଟିଏ ମିସ୍ଡ କଲ୍ ଦେବେ। ଆପଣଙ୍କ ମିସ୍ଡ କଲ୍ର ଅପେକ୍ଷାରେ ଅଛୁ। ମୁଁ ଆନନ୍ଦର ସହ ଜଣାଉଅଛି ଯେ ପ୍ରତ୍ୟେକ ମିସ୍ଡ କଲ୍ ଦାତାଙ୍କ ମଧ୍ୟରୁ ଯିଏ ଅଧିକ ମିସ୍ଡ କଲ୍ ଦେଇଥିବେ, ତାଙ୍କୁ ପୁରସ୍କୃତ କରାଯିବ। ପୁଣି ସେହି ଦର୍ଶକ ବନ୍ଧୁଙ୍କ ନାମ ଓ ଫଟୋ ଆମ କାର୍ଯ୍ୟକ୍ରମ ଶେଷରେ ଦିଆଯିବ। ଗତ ସପ୍ତାହର ବିଜୟ ଦର୍ଶକ ବନ୍ଧୁ ହେଲେ କୋରାପୁଟରୁ ଜିସାୟ ହିଆଲ ଓ ସାଧନା ହିଆଲ। ପ୍ରାର୍ଥନା ଓ ଅଧିକ ଜାଣିବା ନିମନ୍ତେ ଆମକୁ 9777221415 ନମ୍ବରରେ ଫୋନ୍ କରିବାକୁ ଭୁଲିବେ ନାହିଁ। ଆମ ଠିକଣା ଟିଭି ସ୍କ୍ରିନ୍ରେ ଦିଆଯାଇଅଛି। ଧନ୍ୟବାଦ। ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।